ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ସରିବାକୁ ହାତରେ ମାତ୍ର 3 ଦିନ। ଶେଷ ପର୍ଯ୍ୟାୟରେ ପ୍ରଚାରକୁ ଜୋରଦାର କରିଛନ୍ତି ସବୁ ଦଳ। ଆଜି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ବିଜେପି ପ୍ରଚାରରେ ଦମ୍ ଭରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେପରି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନିଜ ନିଜ ଦଳ ପାଇଁ ଓଡ଼ିଶାରେ ମାରାଥନ ପ୍ରଚାର କରିଛନ୍ତି।
नहीं है। हमारी सरकार होती तो मैं कह देता।
ବିଜେପି କର୍ମୀଙ୍କ ମନରେ ଜୋଶ ଭରିଲେ ରାଜନାଥ, ପ୍ରାର୍ଥୀଙ୍କ ମନରେ ଦମ୍ଭ ଭରିଲେ ପ୍ରତିରକ୍ଷା ମନ୍ତ୍ରୀ।
भारत के इतिहास में कोई सरकार ऐसी रही है जिसने 5 लाख रुपए तक का मुफ्त इलाज अपनी जनता को देने का फैसला।
କଳାହାଣ୍ଡି ଏବଂ ରାୟଗଡାରେ କଲେ ପ୍ରଚାର। ଦେଖନ୍ତୁ ଦୁଇଟି ସ୍ଥାନର ଚିତ୍ର। ପ୍ରବଳ ଗରମ ସତ୍ତ୍ୱେ ରାଜନାଥଙ୍କଠାରୁ ଶୁଣିବା ପାଇଁ କିଭଳି ଲୋକଙ୍କ ମନରେ ଉତ୍ସାହ ଦେଖାଦେଇଛି। ଭବାନୀପାଟଣାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମୋଦିଙ୍କ ଗ୍ୟାରେଣ୍ଟି ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ଉଭୟ ଓଡ଼ିଶା ଏବଂ କେନ୍ଦ୍ରରେ ବିଜେପି ସରକାର ଆସିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ମୋଦିଙ୍କ 10 ବର୍ଷ ଶାସନ ସମୟରେ କଳାହାଣ୍ଡିର ଚିତ୍ର ବଦଳିଛି, ବିଜେପି ସରକାର ଆସିଲେ ସବୁ ଲୋକ ଦାରିଦ୍ର୍ୟ ସୀମାରେଖାରୁ ଉର୍ଦ୍ଧ୍ୱକୁ ଉଠିବେ ବୋଲି ସେ କହିଥିଲେ। ସେହିପରି ରାୟଗଡ଼ାର ବାରିଝୁଲାଠାରେ ସାଧାରଣ ସଭାରେ ଯୋଗ ଦେଇଥିଲେ ରାଜନାଥ। କୋରାପୁଟ ସଂସଦୀୟ କ୍ଷେତ୍ରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ।
3 तलाक को
ଆଗାମୀ 5 ବର୍ଷରେ 3 କୋଟି ମହିଳାଙ୍କୁ ଲକ୍ଷପତି ବନାଇବା ବିଜେପିର ସଂକଳ୍ପ ବୋଲି ରାଜନାଥ କହିଥିଲେ।
10 से लेकर 15 वर्ष के अंदर हिंदुस्तान में कोई भी गरीब शेष नहीं बचेगा, यह मोदी की पक्की गारंटी है। इस हिंदुस्तान में एक भी व्यक्ति शेष नहीं बचेगा आगामी 5 से लेकर 5 वर्षों के अंदर जिसके पास रहने के लिए पक्का मकान न मुहैया हो। एक परिवार शेष नहीं बचेगा जिसके घर में नल के माध्यम से जल न पहुंच जाए। एक परिवार ऐसा नहीं बचेगा जिसके घर में माताओं बहनों को एलपीजी गैस सिलेंडर के माध्यम से खाना बनाने का अवसर न मिल जाए।
ପ୍ରଥମ ପର୍ଯ୍ୟାୟ ନିର୍ବାଚନର ପ୍ରଚାର ଶେଷ ହେବାକୁ ଆଉ ମାତ୍ର 3 ଦିନ, ତେଣୁ ଜୋର ଧରିଛି ପ୍ରଚାର। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି ଦକ୍ଷିଣ ଓଡ଼ିଶାରେ ପ୍ରଚାର କରିଛନ୍ତି। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଆଜି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ରାୟଗଡ଼ାର କାଶୀପୁରରେ କରିଛନ୍ତି ରୋଡ୍ ଶୋ। ଭୂପେଶ କହିଛନ୍ତି, 3ଟି ପର୍ଯ୍ୟାୟର ନିର୍ବାଚନରେ ବିଜେପି ପଛେଇ ଗଲାଣି, 400 ପାର ନାରା ମିଛ ପ୍ରମାଣିତ ହେବାକୁ ଯାଉଛି। ତେଣୁ ଓଡ଼ିଶାରେ ମଧ୍ୟ କଂଗ୍ରେସକୁ ଭୋଟ ଦେବା ଲାଗି ଭୂପେଶ ଆହ୍ୱାନ ଦେଇଥିଲେ।
इस समय कांग्रेस को एज मिला हुआ है, अब वो खोखला साबित हो गया है। 3 चरण का चुनाव संपन्न हो गया है और भारतीय जनता पार्टी बुरी तरह से पिछड़ रही है।
ସେହିପରି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇ ଆଜି କୋଟପାଡ଼ ଏବଂ ଉମରକୋଟରେ ପ୍ରଚାର କରିଛନ୍ତି। କୋଟପାଡ଼ ନିର୍ବାଚନ ମଣ୍ଡଳୀର କୁନ୍ଦୁରାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ବିଷ୍ଣୁଦେବ କହିଛନ୍ତି ଯେ କେବଳ କେନ୍ଦ୍ରରେ ନୁହେଁ, ଓଡ଼ିଶାରେ ମଧ୍ୟ ସରକାର ଗଢ଼ିବା ପାଇଁ ବିଜେପି ରଣନୀତି କରିଛି। ଏଥର ଓଡ଼ିଶାରେ ନିଶ୍ଚିତ ଡବଲ ଇଞ୍ଜିନ୍ ସରକାର ହେବ ବୋଲି ସେ କହିଛନ୍ତି।
भारी संख्या में यहाँ पर जन सैलाब उमड़ा, तो इससे पूरा विश्वास हो गया है कि इस बार लोकसभा में भी अधिकांश सांसद हमारे यहाँ से भारतीय जनता पार्टी के जीतेंगे और प्रदेश में, उड़ीसा में निश्चित रूप से भारतीय जनता पार्टी की सरकार बनेगी।
ସେହିପରି ନୂଆପଡ଼ା ଜିଲ୍ଲାରେ ପ୍ରଚାର କରିଛନ୍ତି ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ ଅରୁଣ ସାହୁ। ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳରେ ସେ ପ୍ରଚାର କରିବା ସହିତ ବେଲଟୁକୁରିରେ ଆୟୋଜିତ ସଭାରେ ସେ ଯୋଗ ଦେଇଥିଲେ। ଛତିଶଗଡ଼ ଭଳି ଓଡ଼ିଶାରେ ମଧ୍ୟ ବିଜେପି ସରକାର ହେବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଶନିବାର ଶେଷ ହେବ ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରଚାର। ରାଜ୍ୟକୁ କେନ୍ଦ୍ରୀୟ ନେତାଙ୍କର ଘନ ଘନ ଗସ୍ତ ଜାରି ରହିଛି। Bureau report, news 7।